ହାଏ ଫ୍ରେଣ୍ଡସ୍, ଆଉ ମୁଁ ବାଦଲ ଆସିଗଲି ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଆଜି। ଆଉ ଆପଣ ସମସ୍ତେ ଭଲରେ ଥିବେ। ସୋ ଆଜିର ମନର କଥା ଟପିକ୍ ଉପରେ ଡିସ୍କସନ୍ କରିବା। ମୋର ଆଜିର ଟପିକ୍ ମୁଁ ମୋ ଆଡ଼ୁ ନିଜେ ବାଛିଛି, ଯାହାକି ଆମର ଟାଇଟେଲ୍ ହେଉଛି ପ୍ରତିଭା, ଯେଉଁଟାକି ଆମର ଟ୍ୟାଲେଣ୍ଟ ବୋଲି କୁହନ୍ତି। ତ ଟ୍ୟାଲେଣ୍ଟ ସମସ୍ତଙ୍କ ଭିତରେ ଥାଏ, ଅଛି, ଆଉ ଆମେମାନେ ସମସ୍ତେ ଜାଣିଛେ, ବଟ୍ ତାକୁ ୟୁଟିଲାଇଜ୍ କରିବା ମେ ବି ଆମେ ବେଳେବେଳେ ଭୁଲିଯାଆନ୍ତି। ଆମର ମେଣ୍ଟାଲି ଆମେ ୱିକ୍ ହେଇଯାଆନ୍ତି ତା ଉପରେ, କାହିଁକିନା ଆମକୁ ଲାଗେ କି ହଁ, କ'ଣ ଏଗୁଡ଼ା ସବୁ ସ୍କୁଲ ଲାଇଫ୍ରେ କରୁଥିଲୁ, ସାଙ୍ଗମାନେ ଦେଖୁଥିଲେ କ'ଣ କି କ'ଣ କଲେଜ ଲାଇଫ୍ରେ ସେମିତି। ଆଉ ସ୍କୁଲ ଲାଇଫ୍, କଲେଜ ଲାଇଫ୍ ସରିଗଲା, ଦେନ୍ ଆଉ ତ ଏଗୁଡ଼ାକ କେହି ଦେଖିବାର ନାହିଁ, କେହି ଆମର ଟ୍ୟାଲେଣ୍ଟକୁ ଜାଣିବାର ନାହିଁ। ସେମିତି ନାହିଁ। ଆଜିକାଲି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଏମିତି ବଡ଼ ହେଇଗଲାଣି କି ଆପଣ ଚାହିଁଲେ ଆପଣ ଟ୍ୟାଲେଣ୍ଟକୁ ସେଥିରେ ଦେଖାଇ ପାରିବେ। ଆଣ୍ଡ ଭଲ ପାଇବା ଆଗରୁ ଯେମିତି ସାଙ୍ଗମାନଙ୍କ ପାଖରୁ, ଟିଚର୍ସମାନଙ୍କ ପାଖରୁ ପାଉଥିଲେ ସ୍କୁଲ ଲେବୁଲରେ, ତ ଏଇଠି ବି ଆପଣ after college life, school life, ତ ଆପଣ ସେଇ ଜିନିଷ ପାଇପାରିବେ। ଠିକ୍ ଅଛି। ତ ପ୍ରତିଭା ଆମର ନିଜ ମନ ଭିତରେ ଥାଏ, ନିଜର ହୃଦୟ ଭିତରେ ଥାଏ। ଯେମିତି ସମୁଦ୍ର ଭିତରେ ମୋତି ରହିଥାଏ, ସେଇଭଳି ଆପଣଙ୍କ ଭିତରେ ପ୍ରତିଭା ବି ଲୁଚିକି ରହିଛି। ନିଜକୁ ନିଜେ ଆବିଷ୍କାର କରନ୍ତୁ, ନିଜକୁ ନିଜେ ଖୋଜନ୍ତୁ, ନିଜ ଭିତରେ ଭାବନ୍ତୁ ଆପଣ କିଛି ତ କରିପାରୁଥିବେ, ଯେଉଁଥିରେ କି ଆପଣ ସାଙ୍ଗମାନେ ଆପଣଙ୍କୁ କେବେ କେବେ ପ୍ରଶଂସା କରିଥିବେ। ତ ମୋ ଲାଇଫ୍ରେ ମୁଁ କହୁଛି, ତ ମୋ ସ୍କୁଲ ଯେଉଁଠି ମୁଁ ପଢ଼ୁଥିଲି, ତ ସେଇଟା ଗୋଟେ ଡିଫରେଣ୍ଟ ସ୍କୁଲ। ତ ସେଥିରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ନଲେଜ୍ ଦିଆଯାଏ, ଯେଉଁଥିରେ କି music, craft, debate, sports and study, teaching, ସବୁକିଛି। ତ ସବୁଥିରେ ଆମେ ପାର୍ଟିସିପେଟ୍ କରୁ। ତ ମୋର କେଉଁ ଜିନିଷରେ ଭଲ ହୁଏ ନାହିଁ। ମୁଁ ସ୍ପୋର୍ଟସରେ ପଛରେ, ମ୍ୟୁଜିକ୍ରେ ପଛରେ, ଷ୍ଟଡ଼ିଂରେ ପଛରେ, କ୍ରାଫ୍ଟରେ ଟିକେ ବେଟର୍ ଥିଲା। ତ ଏଭଳି ଥିଲା। ତ ଦିନେ ମୋ ଫ୍ରେଣ୍ଡସ୍ ମୋତେ ଜଣେ କହିଲା କି ଡିବେଟ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କର, ଆଉ ଜଣେ ମ୍ୟାମ୍ କହୁଛନ୍ତି। ତ ମୁଁ କହିଲି, ସେ ମ୍ୟାମ୍ କୁହନ୍ତୁ କି ଯିଏ କୁହନ୍ତୁ, ମୁଁ ପାର୍ଟିସିପେଟ୍ କରିପାରିବି ନାହିଁ, କାହିଁକିନା ମୋ ଭିତରେ ଟ୍ୟାଲେଣ୍ଟ ନାହିଁ। ମୁଁ ଯେତେ ବି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛି, କେଉଁଥିରେ ବି କିଛି ଗୋଟେ ପୋଜିସନ୍ରେ ଆସିନି। ତ ସେ ମ୍ୟାମ୍ଙ୍କ ପାଖକୁ ମୋତେ ନେଇକି ଗଲା, କହିଲା, ଚାଲ, ମ୍ୟାମ୍ ଡାକୁଛନ୍ତି, ତୋ ସହିତ କଥା ହେବ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ସେତେବେଳେ କ୍ଲାସ୍ 3ରେ ମୁଁ ପଢ଼ୁଥାଏ, ନିଜକୁ ନିଜେ ଜାଣିନଥାଏ। ତ ମୁଁ ଗଲା ପରେ ସେ କହିଲେ କି ଠିକ୍ ଅଛି, ପ୍ରାଇଜ୍ ପାଇବାଟା ବଡ଼ କଥା ନୁହେଁ, ତୁ ପାର୍ଟିସିପେଟ୍ କର, ଆଉ ମୁଁ ନିଜେ ଜଜ୍ ରହୁଛି, ଆଉ ଦେଖିବା କ'ଣ ହେଉଛି, ତୁ ପାର୍ଟିସିପେଟ୍ କର, ମୁଁ କହୁଛି ମାନେ ତୁ କରିବୁ। ତ ସେ ଜଣେ ବହୁତ ଭଲ ଟିଚର୍ ସୁଶ୍ରୀ ଇନ୍ଦିରା ପଟ୍ଟନାୟକ, ଆଉ ଏବେ ନାହାନ୍ତି ଦୁନିଆରେ, ବଟ୍ ସି is ମାଇ, କ'ଣ କହିବି, ବହୁତ ମତଲବ ତାଙ୍କରି ପାଇଁ ହିଁ ଆଜି ମୁଁ ଏଇ ଲେବୁଲରେ ପହଞ୍ଚିଛି କହିଲେ ଚଳେ। ସୋ ସେ କହିଥିଲେ କି ହଉ ଠିକ୍ ଅଛି, ତୁ ପାର୍ଟିସିପେଟ୍ କର। ତ ମୁଁ କଲା ପରେ, ତ ଯେତେବେଳେ ରେଜଲ୍ଟ ଆସିଲା କି ମୁଁ ଫାଷ୍ଟ ହେଇଥିଲି, ତ ସେ କହିଲେ, ଦେଖ, ତୁ କିଛି କରିପାରିବୁନି ବୋଲି ନିଜକୁ ଗୋଟେ ଲୁଜର୍ ବୋଲି ଭାବୁଥିଲୁ, ବଟ୍ ଆଜି ତୁ ଫାଷ୍ଟ ପୋଜିସନ୍ରେ ପହଞ୍ଚି ପାରିଛୁ। ତ ଏଭଳି ନିଜକୁ କେବେ ୱିକ୍ ଭାବିବୁନୁ। ତା ପରଠୁ ଯେତେ ବି ପ୍ରୋଗ୍ରାମ୍ ହେଇଛି, ଯେଉଁଠି ବି ସ୍କୁଲରେ କମ୍ପିଟିସନ୍ ହେଇଛି, ମୁଁ ପାର୍ଟିସିପେଟ୍ କରିଛି। ଇନ୍ କଲେଜ ଲେବୁଲରେ ବି, ୟୁନିଭର୍ସିଟି ଲେବୁଲରେ ବି ମୁଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏଭଳି ବହୁତ ସାରା ପୋଜିସନ୍ରେ ବି ଆସିସାରିଛି। ସୋ ଆପଣମାନେ ନିଜ ଭିତରେ ସେ ବିଶ୍ୱାସକୁ ବାହାର କରନ୍ତୁ, ନିଜଠାରୁ ହଉ, ଅନ୍ୟମାନଙ୍କଠୁ ହଉ, ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ ଆଣ୍ଡ ନିଜ ଲାଇଫ୍ରେ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଇବେ। ସୋ thank you. ଏଇଟା ମୋର ଗୋଟିଏ ଅନୁଭୂତି, ଗୋଟିଏ ମନର କଥା, ଗୋଟିଏ ସ୍ମୃତି, ଯାହାକି ମୁଁ ଆପଣଙ୍କ ସହିତ ସେୟାର କଲି, ଯେଉଁଥିରେ କି ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ। ସୋ ଛୋଟ ପ୍ରୟାସ ଆରମ୍ଭ କରୁଛି। ବହୁତ କିଛି କହିବାର ଇଚ୍ଛା ଅଛି, ବଟ୍ କେମିତି ତାକୁ ପ୍ରେଜେଣ୍ଟ କରାଯାଏ ତା ଭିତରେ ମୋର ଏତେଟା ଆଇଡ଼ିଆ ଆସିନି। ସୋ ମୁଁ ମୋ ହିସାବରେ ଚେଷ୍ଟା କରୁଛି। ଆପଣ ଭିଡ଼ିଓ ଦେଖନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ରହିଲି, ନମସ୍କାର।